ଲାଞ୍ଚ ନେଉଥିବା ବେଳେ ଜୁନିୟର ଆସିଷ୍ଟାଣ୍ଟ ଗିରଫ। ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ ଜୁନିୟର ଆସିଷ୍ଟାଣ୍ଟଙ୍କୁ ଲାଞ୍ଚ ନେଉଥିବା ବେଳେ ରଙ୍ଗେ ହାତ ଧରିଛି ଭିଜିଲାନ୍ସ ଟିମ୍। ଗିରଫ ଅଭିଯୁକ୍ତ ହେଲେ ଶ୍ରୀକାନ୍ତ ଦାସ। ସୂଚନାନୁସାରେ, ଏକ ଶିକ୍ଷାନୁଷ୍ଠାନ ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ ଜାରି କରିବା ପାଇଁ ଶ୍ରୀକାନ୍ତ ଦାସ ଅଭିଯୋଗକାରୀଙ୍କଠାରୁ 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏହାକୁ ନେଇ ସମ୍ପୃକ୍ତ ବ୍ୟକ୍ତି ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗର ଯାଞ୍ଚ ପରେ ଭିଜିଲାନ୍ସ ଅଧିକାରୀମାନେ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଥିଲେ। ପୂର୍ବ ଯୋଜନା ଅନୁଯାୟୀ ଅଭିଯୋଗକାରୀ ଶ୍ରୀକାନ୍ତ ଦାସଙ୍କୁ ଲାଞ୍ଚ ଟଙ୍କା ପ୍ରଦାନ କରୁଥିବା ବେଳେ ସେଠାରେ ଛକି ରହିଥିବା ଭିଜିଲାନ୍ସ ଟିମ୍ ତୁରନ୍ତ ଚଢ଼ାଉ କରିଥିଲା। ଶ୍ରୀକାନ୍ତ ଦାସ ଟଙ୍କା ଗ୍ରହଣ କରିବା ପରେ ତାଙ୍କୁ ରଙ୍ଗେ ହାତ ଗିରଫ କରାଯାଇଥିଲା। ତାଙ୍କ ନିକଟରୁ ଲାଞ୍ଚ ବାବଦରେ ନିଆଯାଇଥିବା 10,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଗିରଫ ପରେ ଭିଜିଲାନ୍ସ ପକ୍ଷରୁ ଅଭିଯୁକ୍ତଙ୍କ କାର୍ଯ୍ୟାଳୟ ଓ ବାସଭବନରେ ଅଧିକ ତଦନ୍ତ ଚାଲିଥିବା ସୂଚନା ମିଳିଛି।
ଆଜି ଆମର ଦିଆହେଇଥିଲା, ପ୍ରଶାନ୍ତ କୁମାର ସାହୁଜୀ ଅଛନ୍ତି, ଶ୍ରୀ ସାଇ ଗୁରୁକୁଳ ଯେଉଁ ଅଛି ତାର ସ୍କୁଲର ସାର୍ଟିଫିକେଟ୍ ଫର୍ ରେକଗ୍ନେସନ୍ ପାଇଁକା ତାଙ୍କର କପି ନେବା ପାଇଁକା ଡିଇଓ ଅଫିସରେ ସେ ତାଙ୍କର ଆପ୍ଲାଏ କରିଥିଲେ। ତାଙ୍କର କପି ହେଇଯାଇଥିଲା। ସେଥିରେ ସେ ଶ୍ରୀକାନ୍ତ କୁମାର ଦାସ ଯିଏ, ସେ ପଇସା ତାଙ୍କର ଡିମାଣ୍ଡ କରିଥିଲେ। ତେଣୁ ସେଇ ଅନୁସାରେ ତାଙ୍କୁ ରେଡ୍ ହ୍ୟାଣ୍ଡ ତାଙ୍କର 10,000 ସହିତ ଆମକୁ ଧରାହେଇଛି। 10,000 ଟଙ୍କା ଡିମାଣ୍ଡ କରିଥିଲେ ଆଉ ତାଙ୍କ ଡିମାଣ୍ଡ ଅନୁସାରେ ତାଙ୍କୁ ଧରାହେଇଛି ୱିଥ୍ ରେଡ୍। ସେ ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି ଡିଇଓ ଅଫିସରେ। ନାଇଁ, ବର୍ତ୍ତମାନ ଆମର ଏଇଟା ଭେରିଫିକେସନ୍ ଚାଲିଛି। ଆମେ ତାଙ୍କର ଘର ଆଉ ଅଲଗା ଜାଗା ଗୁଡ଼ାକ ସର୍ଚ୍ଚ କରୁଛୁ। ଯଦି କିଛି ଆସିବ, ତାହେଲେ ଆମେ ଏଇଟା ଜଣେଇଦେବୁ। ବର୍ତ୍ତମାନ ତାଙ୍କର ଅଫିସରେ ହେଇଥିଲା ଆଉ ବର୍ତ୍ତମାନ ରେସିଡେନ୍ସରେ ତାଙ୍କର ବର୍ତ୍ତମାନ ଚେକ୍ କରାହେଉଛି। 10,000 ଟଙ୍କା ଯେଉଁ ଡିମାଣ୍ଡ ହେଇଥିଲା, ସେଇଟା ତାଙ୍କୁ ଜବତ ହେଇଛି ତାଙ୍କର।
ତାଙ୍କ ବିରୋଧରେ ଦୁର୍ନୀତି ନିବାରଣ ଆଇନ ଅନୁସାରେ ମାମଲା ରୁଜୁ କରାଯାଇଛି। ସରକାରୀ କାର୍ଯ୍ୟାଳୟରେ ଦୁର୍ନୀତିକୁ ରୋକିବା ପାଇଁ ଭିଜିଲାନ୍ସର ଏପରି କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଏହି ଘଟଣା ପରେ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଥିବା ବେଳେ ସାଧାରଣ ଲୋକ ଏହାକୁ ସ୍ୱାଗତ କରିଛନ୍ତି। ଭଦ୍ରକରୁ ସୀତାକାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।